କାଲିକାର ମହାଶିବରାତ୍ରି ମୋର କେମିତି ଗଲା, ଚାଲନ୍ତୁ ଆପଣଙ୍କୁ ମୁଁ ସବୁ ଦେଖାଉଛି। ହାଇ ଗାଇସ୍, ମୁଁ ଚିକୁ, ଯାଜପୁର ମୁଁ ମିନି ବ୍ଲଗ୍ସ କରେ। ଦେନ୍ 365 ଚ୍ୟାଲେଞ୍ଜର ଆଜି ହେଲା 47। ଦେନ୍ ଯେମିତିକି ଜାଣିଛ, କାଲି ଗଲା ମହାଶିବରାତ୍ରି। ଦେନ୍ ସେଥିପାଇଁ ମୁଁ ପୁରା ଗାଧେଇ ପାଧେଇ ଫ୍ରେଶ ହେଇକି ଆଗେ ଚାଲିଯାଇଥିଲି ସ୍ୱପ୍ନେଶ୍ୱର ମନ୍ଦିରକୁ। ଦେନ୍ ସେଠି ପହଞ୍ଚିକି ଗୋଟେ ଛତା ସହ ଗୋଟେ ହେଲା ଦୀପ ଆଣିକି ନନାଙ୍କୁ ଦେଇଦେଲି। ଦେନ୍ ନନା ସେଠି ଛତା ଚଢେଇ ଦେଲେ। ଦେନ୍ ତାପରେ ମୁଁ ଦୀପ ବୁଲେଇକି ଚାଲି ଆସିଥିଲି ମଣିଙ୍କ କତିକି। ଦେନ୍ ମଣିଙ୍କ କତିରେ ବି ଦୀପ ଜଳେଇକି ଏଇ ଜୁହାର ହେଇକି ଆଉ ଟିକେ ଚନ୍ଦନ ଲଗେଇକି ମୁଁ ଚାଲି ଆସିଥିଲି ଘରକୁ। ଯେହେତୁ ଆଖିଟା ମୋର ପ୍ରୋବ୍ଲେମ ହେଇଛି, ସେଥିପାଇଁ ଟିକେ ଡ୍ରପ୍ ପକେଇ ଦେଇକି ଟିକେ ରେଷ୍ଟ ନେଇଗଲି। ଦେନ୍ ତାପରେ ହେଇଥିଲା ସନ୍ଧ୍ୟା 6ଟା। ଦେନ୍ ସେଠୁ ଫ୍ରେଶ ହେଇକି ମୁଁ ଚାଲିଯାଇଥିଲି ସ୍ୱପ୍ନେଶ୍ୱର ମନ୍ଦିରକୁ। ଆଉ ସେଠି ଲୋକ ତ ବହୁତ ଭିଡ ଥିଲେ। ଦେନ୍ ତାପରେ ସେଠି ଗୋଟେ ଦୀପ ନେଇକି ମହାଦେବଙ୍କ କତିରେ ଟିକେ ଜାଳି ଦେଇକି ଦେନ୍ ସେଠି ଦେଖିଲେ କି ଡ୍ୟାନ୍ସ ପାଇଁ ଷ୍ଟେଜ ବନ୍ଧା ହେଇଛି। ଯେହେତୁ ମୁଁ ଉପାସ କରିଛି, ଦେଖି ତ ପାରିବିନି, ମୁଁ ସେଠୁ ପଳେଇ ଆସିଲି। ଦେନ୍ ତାପରେ ଦୀପ ତେଲ ନେଇକି ମୁଁ ଚାଲିଯାଇଥିଲି ଆମ ଗାଁରେ ଥିବା ମହାଦେବ ମନ୍ଦିରକୁ। ଦେନ୍ ସେଠି ନନା ବି ପଳେଇ ଆସିଥିଲେ, କିଛିଟା ପୂଜା କଲେ। ଦେନ୍ ତାପରେ ମହାଦେବ ଉଠିଲା ଟାଇମରେ ମୁଁ ଚାଲି ଆସିଥିଲି ଘରକୁ। ଭାଗ୍ୟ ଏତେ ଯେ ଖରାପ, ମହାଦେବ ଉଠିଲା ଟାଇମରେ ମୁଁ ଟିକେ ଦେଖି ପାଇଲିନି। ଦେନ୍ ଛାଡ। ଦେନ୍ ସେଠୁ ମତେ ପଣା ଦେଇଥିଲେ, ମୁଁ ଟିକେ ଶାନ୍ତିରେ ପିଇ ଦେଇକି ମୁଁ ବସି ପଡ଼ିଥିଲି ରାତି ସାରା ଉଜାଗର ହେଇକି ଦୀପ ଜଳିବା ପାଇଁ। ଆଉ ହଁ, କାଲି ଆପଣ ମାନେ କିଏ ଓଷା କରିଛନ୍ତି ଆଉ ଉଜାଗର ହେଇକି ଦୀପ ଜାଳିଛନ୍ତି, ମତେ କମେଣ୍ଟରେ ନିଶ୍ଚିତ ଜଣେଇବେ। ଆଉ ହଁ, ମହାଦେବଙ୍କ ପାଇଁ ଗୋଟେ ଫଲୋ ସବସ୍କ୍ରାଇବ କରିକି ନିହାତି ଯିବେ। ମୁଁ ଚାଲି ଦୀପ ଜାଳିବା ପାଇଁ ରାତି ସାରା। ରହୁଛି, ଜୟ ଜଗନ୍ନାଥ।